Scalar physical quantity and vector physical quantity but and ଆଉ ଗୋଟେ ହେଲା tensor physical quantity, ଏମାନଙ୍କ ଭିତରେ କଣ ରିଲେସନ ଅଛି? ଦେଖ, physical quantity means କଣ ନା the quantity which are measured is called as physical quantity. Again, physical quantities are of two types. One is the fundamental quantities and the other one is the derived quantity. Fundamental quantity means the physical quantity which are independent upon other quantity is called as a fundamental quantity. ତାମାନେ ଯୋଉ ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡସ୍ କରିବ ନାହିଁ, ତାକୁ କୁହାଯାଉଥିଲା fundamental quantities. And there are seven fundamental quantities. For example, mass, length, time, temperature, amount of substance, luminous of intensity, current. And derived quantity means କଣ ନା the physical quantity which are depends upon other physical quantity is called as derived quantity. ଯୋଉ ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡସ୍ କରିବ ନାହିଁ, ତାକୁ କୁହାଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆଉ ଏମିତି ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। କିନ୍ତୁ ଯୋଉଟା ଡିପେଣ୍ଡସ୍ କରୁଛି ଅଦର ଫିଜିକାଲ କ୍ୱାଣ୍ଟିଟି ଉପରେ, ଯେମିତି area, speed, velocity, force, momentum, impulse, energy, ଏଇଗୁଡାକ ହେଲା ଡିରାଇଭଡ କ୍ୱାଣ୍ଟିଟି, ଯାହା ବିଷୟରେ କି ଡିଟେଲ ଷ୍ଟଡି ଆମେ ୟୁନିଟ୍ସ ଆଉ ଡାଇମେନସନ ଚାପ୍ଟରରେ ଅଲରେଡି ପଢି ସାରିଥିଲେ। ଏବେ ଆମେ ଯାଉଛନ୍ତି ସ୍କାଲାର୍ସ ଆଉ ଭେକ୍ଟର୍ସ। ତା ମାନେ ଏଇ ସ୍କାଲାର୍ସ ଆଉ ଭେକ୍ଟର୍ସ କହିଲେ କଣ? ଦେଖ ପିଲେ, ଏମିତି କିଛି ଫିଜିକାଲ କ୍ୱାଣ୍ଟିଟି ଅଛି ଯୋଉମାନଙ୍କୁ ତାଙ୍କର ସ୍ପେସିଫିକେସନ, ତାଙ୍କର ଫିଚର୍ସ ବିଷୟରେ ଜାଣିବା ପାଇଁ ହେଲେ ଯଦି କେବଳ ମାଗ୍ନିଚ୍ୟୁଡ ଆମେ ଜାଣିପାରିବା, the physical quantity which have only magnitude, the physical quantity which have only magnitude is called as a scalar physical quantity. ବା ତମେ ଏମିତି କହିପାରିବ ଯେ the physical quantity which requires only magnitude for their complete specification is called as a scalar quantity. ତ ଯୋଉ ଫିଜିକାଲ କ୍ୱାଣ୍ଟିଟି କେବଳ ତାର ମାଗ୍ନିଚ୍ୟୁଡ ଦରକାର କରେ, ତା ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଯଦି କେବଳ ତାର ମାଗ୍ନିଚ୍ୟୁଡ ନିଡ୍ ହଉଛି, ତାକୁ କୁହାଯିବ କଣ ନା scalar physical quantity. For example, ସେଇ ସ୍କାଲାର ଫିଜିକାଲ କ୍ୱାଣ୍ଟିଟିର ଏକ୍ସାମ୍ପଲ୍ସ କଣ ନା ମୁଁ କହିଲି ସ୍କାଲାର ଫିଜିକାଲ କ୍ୱାଣ୍ଟିଟିସ୍ କହିଲେ କଣ ନା ଯୋଉମାନଙ୍କର କଣ ଅଛି ନା only magnitude. The physical quantity which are only magnitude is called as scalar physical quantity. ନହେଲେ ତମେ ଏମିତି କହିପାରିବ, the physical quantity which requires only magnitude for their complete specification is called as a scalar. ତା ମାନେ କେବଳ magnitude ଜାଣିବା ପାଇଁ ହେଲେ ଆମେ ତାର complete specification, ତା ଫିଚର, ତାର ସ୍ପେସିଫିକେସନ ବିଷୟରେ ଡିଟେଲ ଜାଣିବା ପାଇଁ ହେଲେ ଯଦି କେବଳ magnitude ଦ୍ୱାରା ଆମେ ଜାଣିପାରୁଛନ୍ତି, ତାକୁ କୁହାଯାଏ ସ୍କାଲାର ଫିଜିକାଲ କ୍ୱାଣ୍ଟିଟି। ବା ତମେ ଏମିତି କହିପାରିବ, ଯୋଉ ଫିଜିକାଲ କ୍ୱାଣ୍ଟିଟିର କେବଳ ମାଗ୍ନିଚ୍ୟୁଡ ଅଛି, ତାକୁ କୁହାଯିବ ସ୍କାଲାର ଫିଜିକାଲ କ୍ୱାଣ୍ଟିଟି। ଆଉ ଏକ୍ସାମ୍ପଲ୍ସ କଣ ନା ଏକ୍ସାମ୍ପଲ୍ସ ଦେଖ, mass, length, speed, current, electric potential, energy, etc. These are called as the scalar physical quantity. ଦେଖ ପିଲେ, ମ୍ୟାଗ୍ନିଚ୍ୟୁଡ କହିଲେ କଣ? ମୁଁ ଗୋଟେ ଏକ୍ସାମ୍ପଲ କହୁଛି। ମୁଁ କହିଲି ଯୋଉ ବୋର୍ଡର ମାସ୍, ଏଇ ବୋର୍ଡର ମୋର ଦରକାର କଣ? ତାର ଏରିଆ ଦରକାର। ଏରିଆ ବି ପିଲେ ଗୋଟେ scalar physical quantity. Normally area, volume, density, these are the scalar physical quantity also. ମୁଁ କହିଲି ଏଇ ବୋର୍ଡର ଏରିଆ କେତେ? ମତେ କଣ ଦରକାର ନା ମୁଁ ବୋର୍ଡର ଫାର୍ଷ୍ଟ ଲେନ୍ଥ ମେଜର କରିବି। ମନେକର ଏଇ ଲେନ୍ଥ ହେଲା ଆମର 6 ଫିଟ୍ ହେଲା, ଆଉ ଯୋଉ ୱିଡ୍ଥ ହେଲା ଆମର 4 ଫିଟ୍ ହେଲା। ଲେନ୍ଥ 6 ଫିଟ୍, ୱିଡ୍ଥ ବା ବ୍ରେଡ୍ଥ ହେଲା ତାର 4 ଫିଟ୍ ହେଲା। ତା ମାନେ ଏରିଆଟା କେତେ ନା ଏରିଆ ଫର୍ମୁଲା ତମେ ଜାଣିଛ, ଏ ଗୋଟେ ରେକ୍ଟାଙ୍ଗୁଲାର ଦେଖାଯାଉଛି, ଗୋଟେ ଆୟତ ଚିତ୍ର। ତାହେଲେ ଏରିଆ ଫର୍ମୁଲା ହଉଛି ଲେନ୍ଥ ଇନଟୁ ବ୍ରେଡ୍ଥ, ତା ମାନେ 6 into 4 equals to 24 square feet. ଦେଖ, ୟାର ଏରିଆ ଜାଣିବା ପାଇଁ ହେଲେ ଯୋଉ ଏରିଆ କହିଲି, ଏରିଆ ଯୋଉ ଫିଜିକାଲ କ୍ୱାଣ୍ଟିଟି ହେଲା, ୟା ଯୋଉ ଏରିଆ କଥା କହୁଛି, ୟା ଏରିଆ ମିନ୍ସ କଣ? ମାନେ କେବଳ ମାଗ୍ନିଚ୍ୟୁଡ ଆମ ଦରକାର ହେଲା ଯେ ଲେନ୍ଥ କେତେ, ବ୍ରେଡ୍ଥ କେତେ, ତାକୁ ମଲ୍ଟିପ୍ଲାଏ କରିଦେଲେ ତୁ ଏରିଆ ପାଇଗଲୁ। ଏଇ ଜାଗାରେ ସେ ଡିରେକ୍ସନ କହୁନି ଯେ ତୁ କୋଉ ପଟେ ମେଜର କରୁଛୁ, ତୁ ତାର ଲେଫ୍ଟ ସାଇଡ ରୁ ମେଜର କରୁଛୁ ନା ରାଇଟ ସାଇଡ ରୁ ମେଜର କରୁଛୁ ନା କୋଉ ସାଇଡ ରୁ, ଏ ଡିରେକ୍ସନ ଉପରେ ଡିପେଣ୍ଡସ୍ କରୁ ନାହିଁ। ଏ କେବଳ ଡିପେଣ୍ଡସ୍ କରୁତା ମ୍ୟାଗ୍ନିଚ୍ୟୁଡ ଉପରେ। ତେଣୁ ଏରିଆ ଗୋଟେ ହେଲା ସ୍କାଲାର କ୍ୱାଣ୍ଟିଟି। ମୁଁ କହିବା ଏଇ ଚକର ମାସ୍ କେତେ? ମୁଁ ସିମ୍ପଲ ମେଜର କରିବି ୟାକୁ, ଯୋଉ ମୋର ଇନଷ୍ଟ୍ରୁମେଣ୍ଟ ଅଛି ମେଜର କରିବି।
ମାସ୍ ଅଛି। ତେବେ ଚକର ମାସ୍, ଯୋଉ ମାସ୍ ଫିଜିକାଲ କ୍ୱାଣ୍ଟିଟି ହେଲା, ଇଏ କାହା ଉପରେ ଡିପେଣ୍ଡ? ଏ ମାସ୍ ର ଯୋଉ ସ୍ପେସିଫିକେସନ, ଚକର ମାସ୍ ଜାଣିବା ପାଇଁ ହଉଛି ଏ କେବଳ ମାଗ୍ନିଚ୍ୟୁଡ ଦରକାର ନୁହେଁ, ତାମାନେ ଏର ୱେଟ୍ କେତେ ଅଛି, ବୁଝିଲା ପିଲେ? ତାପରେ ସେଇଭଳି ଏଗୁଡାକ ହେଲା ଆମର ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି। ଦେଖ, current also a physical quantity. Current ଦେଖ, ମୁଁ ଏକ୍ସପ୍ଲେନ କରିବି ଯେ କାହିଁକି କରେଣ୍ଟଟା ଗୋଟେ ସ୍କାଲାର ଫିଜିକାଲ କ୍ୱାଣ୍ଟିଟି ହେଲା। ଆଉ ଗୋଟେ ପିଲା ଆସିଲା ଭେକ୍ଟର। ଦେଖ ପିଲା, ଭେକ୍ଟର୍ସ କହିଲେ କଣ ନା the physical quantity which have both magnitude and direction, both magnitude and direction, and also obey the vector law of addition, the vector law of addition, the vector law of addition. ଦେଖ ପିଲେ, ଭେକ୍ଟର କ୍ୱାଣ୍ଟିଟି କହିଲେ କଣ ନା the physical quantity which have both magnitude and direction and also obey the vector laws of addition is called as vector quantity. ତାମାନେ ଯୋଉ ଫିଜିକାଲ କ୍ୱାଣ୍ଟିଟିର ମାଗ୍ନିଚ୍ୟୁଡ ଥିବା ସହିତ ଡିରେକ୍ସନ ବି ଥିବ, ତମେ ତାକୁ କହିବ କଣ ନା ଭେକ୍ଟର କ୍ୱାଣ୍ଟିଟି। ଏମିତି ଡେଫିନେସନ କହିପାରିବ, the physical quantity which whose magnitude, the physical quantity whose magnitude and direction are described by complete specification of a quantity is called as a vector. ମାନେ ଗୋଟେ କ୍ୱାଣ୍ଟିଟି ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ତମେ ତାର ମାଗ୍ନିଚ୍ୟୁଡ ସହିତ ଡିରେକ୍ସନ ବି ଜାଣିବାକୁ ପଡିବ, ତାହେଲେ ତାକୁ କୁହାଯିବ ଭେକ୍ଟର୍ସ। ଯେମିତି ଫର ଏକ୍ସାମ୍ପଲ, ଏ ଭେକ୍ଟର କ୍ୱାଣ୍ଟିଟି ମୁଁ ଏକ୍ସାମ୍ପଲ ଦେବି। ଦେଖ ପିଲେ, ଭେକ୍ଟର କ୍ୱାଣ୍ଟିଟି ଏକ୍ସାମ୍ପଲ କଣ? ତମେ କହିପାରିବ velocity, displacement, velocity, displacement, force, impulse, force, impulse. These are the examples of the vector quantity. Electric field, magnetic field. These are the examples of the vector quantity. ତାମାନେ ଏମାନଙ୍କ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ତତେ କେବଳ ମାଗ୍ନିଚ୍ୟୁଡ ଦରକାର ନାହିଁ, ଡିରେକ୍ସନ ବି ଦରକାର। ଦେଖ ପିଲା, ଗୋଟେ ଏକ୍ସାମ୍ପଲ ଦଉଛି। ମୁଁ କହିଲି ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଦେଖ ପିଲା, ତା ମାନେ ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି ମିନ୍ସ କଣ? ମନେକର ଏଇ ଜାଗାରେ ମୁଁ ଅଛି, ମତେ ଜଣେ ଠେଲି ଦେଲା, ପୁଶ କଲା, ଯୋଉ ପୁଶ କଲା, ମତେ ପୁଶ କଲା, ଯଦି ମୁଁ ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥିବି, ମତେ ଯଦି ପୁଶ କରିବେ ମୁଁ ତ ହଲଚଲ ହେବି ନା। ଯଦି ମତେ ଟିକେ ଅଧିକ ଆମାଉଣ୍ଟରେ ପୁଶ କରାଯିବ, ଅଧିକ ଟିକେ ଜୋର ସେ ଠେଲାଯିବ, ତାହେଲେ ମୁଁ ହୁଏତ ବୁଝିପାରିବି, ମୋର ପୋଜିସନ ଚେଞ୍ଜ ହବ। ତା ମାନେ ମୁଁ କହିଲି ଅଧିକ ଆମାଉଣ୍ଟର ଫୋର୍ସ ପଡିବ, ତା ମାନେ କେତେ ମାଗ୍ନିଚ୍ୟୁଡ ଅଫ ଫୋର୍ସ ପଡିବ? ଆଉ ଆମେ ଜାଣିଛନ୍ତି ଫୋର୍ସ ଏସ୍ଆଇ ହଉଛି ନ୍ୟୁଟନ୍ସ। ତା ମାନେ ମୋ ଉପରେ କେତେ ନ୍ୟୁଟନର ଫୋର୍ସ ପଡିଲା, ତା ମାନେ ମୁଁ ଏଟା କଣ ଜାଣିଲି? ମାଗ୍ନିଚ୍ୟୁଡ ଜାଣିଲି। ତାପରେ ମୁଁ କୁଆଡକୁ ଗଲି? ଯଦି ମୁଁ ଆଗକୁ ଠେଲିକି ଯାଉଥିବି, ତା ମାନେ ମତେ ଫୋର୍ସଟା ମୋ ପଛପଟ ସାଇଡରେ ପଡୁଥିବ, ମାନେ ଅପୱାର୍ଡ ଡିରେକ୍ସନରେ। ମାନେ କଣ ଫୋର୍ସଟା ପଡିଲା? ଲିନିୟର ଡିରେକ୍ସନ ପଡିଲା, ଏଇ ଡିରେକ୍ସନ ଫୋର୍ସ ପଡିଲା। ଯଦି ମୁଁ ଏମିତି ପଛକୁ ହଉଥିବି, ତା ମାନେ ଫୋର୍ସ ମୁଁ ଏପଟୁ ଫୋର୍ସ ପକଉଛି। ଯଦି ମୁଁ ଏମିତି ପିଲେ ଏଇ ଜାଗାରେ ଅଛି, ମନେକର ମୁଁ ମୋର ଲେଫ୍ଟ ସାଇଡ ଗଲି, ତା ମାନେ ସେ ଗୋଟେ ଲେଫ୍ଟ ସାଇଡ ଫୋର୍ସ ପକଉଛି। ଯଦି ପିଲେ ମୁଁ ଏପଟକୁ ଘୁଞ୍ଚେଇଲି, ତା ମାନେ ଗୋଟେ ଅବଜେକ୍ଟ ସିଆଡୁ ଫୋର୍ସ ପକଉଛି। ଅର୍ଥାତ୍ ଏଇ ଯୋଉ ଫୋର୍ସ କଥା ହେଲା, କେତେ ମ୍ୟାଗ୍ନିଚ୍ୟୁଡ ଫୋର୍ସ ପଡିଲା ଆଉ ଡିରେକ୍ସନ, କୋଉ ଡିରେକ୍ସନ ଫୋର୍ସ ପଡିଲା। ତ ଫୋର୍ସକୁ ଜାଣିବା ପାଇଁ ହେଲେ ଆମେ ବୋଥ ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ହେଲ୍ପ ନେଲେ, ତେଣୁ ଏଟାକୁ କଣ କୁହାଯିବ ନା ଭେକ୍ଟର୍ସ କ୍ୱାଣ୍ଟିଟି କୁହାଯିବ। ତାପରେ ପିଲା ଆଉ ଗୋଟେ କନସେପ୍ଟ କଣ ଲେଖିଛି? Also obey the vector law of addition. ଦେଖ ପିଲା, ୟାକୁ ବି ପୁଣି ମାନୁଥିବ। ଭେକ୍ଟର ଲ ଅଫ ଆଡିସନ କହିଲେ କଣ, ମୁଁ ତମକୁ ନେକ୍ସଟ କ୍ଲାସରେ ପଢେଇବି। ଆମର ଅଛି triangle of vector addition, parallelogram of law of vector addition, these are the laws of vector addition. ସେ କହୁছে ଭେକ୍ଟର ଆଡିସନ କୁ ମଧ୍ୟ ଓବେ କରିବ। ମୁଁ ଯାହା ବିଷୟ କି ନେକ୍ସଟ କ୍ଲାସରେ କହିବି। ଦେଖ ପିଲା, ଯୋଉ କରେଣ୍ଟ କଥା ଅଛି, କଥାଟା ହଉଛି କଣ? ମନେକର ପିଲେ, ଏଇଟା ଆମର ଗୋଟେ କଣ୍ଡକ୍ଟର୍ସ ଅଛି, ଏଇଟା ଗୋଟେ କଣ୍ଡକ୍ଟର୍ସ ହେଲା। ଏଟା ମୁଁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରୁଛି। ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରୁଛି ମିନ୍ସ ମୁଁ ଗୋଟେ ପିଲେ ବ୍ୟାଟେରୀ ସହିତ କନେକ୍ସନ କରିଛି। ହେଲା ପଜିଟିଭ ଟର୍ମିନାଲ, ସେଟା ନେଗେଟିଭ ଟର୍ମିନାଲ। ଏଟା ଗୋଟେ ସୁଇଚ ଟା କେ ଗୋଟେ ସୁଇଚ ଅଛି, ବ୍ୟାଟେରୀ ଭୋଲ୍ଟେଜ V ଅଛି। ଦେଖ ପିଲେ, ଏଇ ସୁଇଚ ଟା ମୋର ହେଲା ଓପନ ସୁଇଚ। ସୁଇଚ ଟା ମୋର କଣ ହେଲା? ଓପନ ସୁଇଚ। ତା ମାନେ କରେଣ୍ଟ ପାସ୍ କରି ନାହିଁ। ଅର୍ଥାତ୍ ଏଇ ଜାଗାରେ ଯୋଉ ଇଲେକ୍ଟ୍ରନ୍ସ ଗୁଡାକ ମୁଭ କରୁଥିଲେ, ଏଇ ଇଲେକ୍ଟ୍ରନ୍ସ ଗୁଡାକ ଫ୍ରିଲି ମୁଭ କରିବେ। ଫ୍ରିଲି ମିନ୍ସ ରାଣ୍ଡମଲି, ଏଣେ ତେଣେ ଯିଏ ଯୁଆଡେ ମୁଭ କରିପାରେ। ଦେଖ, ଡିରେକ୍ସନ ମୁଁ କୁଆଡେ କଟେଇଛି। ଏଇ ଯୋଉ ଫ୍ରି ଇଲେକ୍ଟ୍ରନ୍ସ ଗୁଡାକ ରାଣ୍ଡମଲି ମୁଭ କରିବେ। କିନ୍ତୁ ମାନେ ଯେମିତି କ୍ଲାସ ରୁମରେ ଟିଚର୍ସ ନଥିଲେ ପିଲାମାନେ ଯେମିତି ଏପଟ ସେପଟ କଥା ହୁଅନ୍ତି, କିଏ ଇଆଡେ ଯାଇଥିବ, କିଏ ସିଆଡେ ଯାଇଥିବ, ସେଇଭଳି ଇଲେକ୍ଟ୍ରନ୍ସ ଗୁଡାକ ମୁଭ କରନ୍ତି। ଯେତେବେଳେ ଟିଚର୍ସ ଆସନ୍ତି କ୍ଲାସ ରୁମରେ, ପିଲାମାନେ କଣ ହୁଅନ୍ତି ନା ସାଇଲେଣ୍ଟ ହେଇଯାନ୍ତି ବା ଯେ ଯାହାର ଯୋଉ ଗୋଟେ ପୋଜିସନ, ଯାହାର ଯୋଉ ଗୋଟେ ସିଟ୍, ସେଇ ଜାଗାରେ ସେମାନେ ବସି ପଡନ୍ତି। ତା ମାନେ ସାର୍ ଆସିଲେ ତମେ ତମ ନିଜ ଜାଗାରେ ବସି ପଡ ବା ତମେ ଗୋଟିଏ ଲାଇନରେ ଚାଲ। ଆଗରୁ ତମେ ଚାଲୁଥିବ, ପୁରା ଏମିତି ମନ ଇଚ୍ଛା ଚାଲୁଥିବ ଖାଇବା ପାଇଁ ଗଲେ, କିନ୍ତୁ ତ ଟିଚର୍ସ ଆସି ଠିଆ ହେଇଥିବେ, ତମେ ପୁରା ଗୋଟେ ରୋରେ, ଗୋଟେ ରୋ ମେଣ୍ଟେନ କର, ଗୋଟେ ସିଧା ଗୋଟେ କ୍ୟୁରେ ତମେ ଯାଅ। ସେଇଭଳି ଯେତେବେଳେ ବିନା ଇଲେକ୍ଟ୍ରିକ ଫିଲ୍ଡରେ, ତା ମାନେ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରାଯାଇ ନଥିଲା, ଅର୍ଥାତ୍ ସୁଇଚଟା ଓପନ ଥିଲା, ସେତେବେଳେ ଏଇ ଫ୍ରି ଇଲେକ୍ଟ୍ରନ୍ସ ଗୁଡାକ ରାଣ୍ଡମଲି ମୁଭ୍ କରୁଥିଲା। କିନ୍ତୁ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରାଗଲା, ତା ମାନେ ମୁଁ ସୁଇଚଟା କ୍ଲୋଜ କରିବି, ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆପ୍ଲାଏ କରାଗଲା, ଏବେ ଇଲେକ୍ଟ୍ରନ୍ସଟା ହଉଛି ନେଗେଟିଭ ଚାର୍ଜ। ଏବେ ତମେ ଯେମିତି ଗୋଟେ କ୍ୟୁରେ, ଗୋଟେ ରୋରେ ଯାଅ ଟିଚର୍ସ ଆସିଲେ, ସେମିତି ଇଲେକ୍ଟ୍ରନ୍ସ ଗୁଡାକ ଗୋଟେ ରୋରେ ଯିବେ। ଆଉ ଇଲେକ୍ଟ୍ରନ୍ସ ଗୁଡାକ ନେଗେଟିଭ ଚାର୍ଜ ହେଇଥିବା ହେତୁ ଇଲେକ୍ଟ୍ରନ୍ସ ଗୁଡାକ ଏଇ ନେଗେଟିଭ ଟର୍ମିନାଲ୍ସ ରୁ ଏ ପଜିଟିଭ ଟର୍ମିନାଲ୍ସ କଣ କରନ୍ତି? ଆଟ୍ରାକ୍ଟ କରନ୍ତି। ତା ମାନେ ଆମେ ଇଲେକ୍ଟ୍ରନ ଡିରେକ୍ସନ ଗୋଟେ ରୋରେ ମେଣ୍ଟେନ କରିବା। ଆଉ ସାଇନ୍ କନଭେନସନ ପିଲେ କହୁଛି, ଇଲେକ୍ଟ୍ରନ ଡିରେକ୍ସନ ଯୁଆଡେ ଯାଉଛି, କରେଣ୍ଟର ଡିରେକ୍ସନଟା ତା ଅପୋଜିଟରେ ଯିବ। ତା ମାନେ ଇଲେକ୍ଟ୍ରନ ଡିରେକ୍ସନଟା ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲ ଅଫ ବ୍ୟାଟେରୀକୁ ଯାଉଛି, କିନ୍ତୁ କରେଣ୍ଟର ଡିରେକ୍ସନଟା ଦେଖ, କରେଣ୍ଟର ଡିରେକ୍ସନଟା ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ ଯିବ। ତା ମାନେ ଆମେ ଜାଣିଗଲେ କି ଯୋଉ କରେଣ୍ଟ ଅଛି, କରେଣ୍ଟର ଡିରେକ୍ସନ ଅଛି, ଆଉ ସେଇଟା ହଉଛି positive terminal of a battery to negative terminals। ଏବେ କଥା ଆସିଲା, ସାର୍, କରେଣ୍ଟ ତ ମ୍ୟାଗ୍ନିଚ୍ୟୁଡ ଅଛି ଯେ 2 ଆମ୍ପିୟର କି 5 ଆମ୍ପିୟର କି 10 ଆମ୍ପିୟର, କେତେ ଆମ୍ପିୟର କରେଣ୍ଟ ପାସ୍ ହଉଛି। ତାହେଲେ କରେଣ୍ଟର ମ୍ୟାଗ୍ନିଚ୍ୟୁଡ ବି ରହିଲା, କରେଣ୍ଟର ମ୍ୟାଗ୍ନିଚ୍ୟୁଡ ବି ରହିଲା, କରେଣ୍ଟର ମ୍ୟାଗ୍ନିଚ୍ୟୁଡ ବି ରହିଲା, ଆଉ କରେଣ୍ଟର ଡିରେକ୍ସନ ବି ରହିଲା। ତାହେଲେ current having both character, one magnitude and direction। ତାହେଲେ କରେଣ୍ଟର ମ୍ୟାଗ୍ନିଚ୍ୟୁଡ ବି ଅଛି, ଡିରେକ୍ସନ ବି ଅଛି। ତାହେଲେ ଆକୁ ଆପଣ ତ ଭେକ୍ଟର୍ସ କହିବା କଥା, କାହିଁକି ଆମେ ସ୍କାଲାର ଏକ୍ସାମ୍ପଲ୍ସ ଦେଲେ। ଭେକ୍ଟର ଡେଫିନେସନ କହୁଛି ବୋଥ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ। କରେଣ୍ଟର ମ୍ୟାଗ୍ନିଚ୍ୟୁଡ ବି ଅଛି, ଡିରେକ୍ସନ ଅଛି। ତାହେଲେ why it is called as scalar rather than vectors? ଏ ତ ସ୍କାଲାର, ଏ ତ ଭେକ୍ଟର୍ସ ହବା କଥା ନା, କାହିଁକି ଆପଣ ସ୍କାଲାର କହିଲେ? ନା, ଦେଖ ପିଲେ, ଏ କରେଣ୍ଟଟା, କରେଣ୍ଟ ଭେକ୍ଟର ଡେଫିନେସନ କେବଳ ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ଥିଲେ ହବ ନାହିଁ, also obey the vector law of addition। ସେ ଭେକ୍ଟର ଲ ଅଫ ଆଡିସନ କୁ ଓବେ କରୁଥିବା ଦରକାର। ତା ମାନେ ଇଏ କରେଣ୍ଟଟା କିନ୍ତୁ ଭେକ୍ଟର ଲ ଅଫ ଆଡିସନ କୁ ଓବେ କରେ ନାହିଁ। ତାହେଲେ ସେ ଭେକ୍ଟର ଲ ଅଫ ଆଡିସନ କଣ, ଯାହାକୁ ଆମେ ନେକ୍ସଟ କ୍ଲାସ ପଢିବା। ତ ଯଦି କ୍ୱେଶ୍ଚନ ଆସିବ ଯେ current having both magnitude and direction but is called as a scalar because it does not obey vector law of addition। କାହିଁକି ନା କରେଣ୍ଟଟା ଭେକ୍ଟର ଲ ଅଫ ଆଡିସନ କୁ ଓବେ କରୁ ନାହିଁ ବୋଲି it is called as a vector, sorry, it is called as a scalar rather than vector। ତାହେଲେ ପିଲେ, କରେଣ୍ଟଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, କାହିଁକି ନା ଏ ଭେକ୍ଟର ଲ ଅଫ ଆଡିସନ କୁ ଓବେ କରୁ ନାହିଁ। ଏବେ ପିଲେ ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ପଢିବା, ଯିଏ କି ହେଲା ସ୍କାଲାର ଭେକ୍ଟର। ଏଟା ତମ କୋର୍ସରେ ପିଲେ ନାହିଁ, ଖାଲି ଟିକେ ଜାଣିଥା। ଟେନ୍ସର। ଦେଖ ପିଲେ, ଟେନ୍ସର ଗୋଟେ quantity which have both tensor। Tensor means କଣ ପିଲେ? A physical quantity which neither have a scalar nor have a vector। ଯିଏ କି ସ୍କାଲାର ବି ହେଇନଥିବ, ଭେକ୍ଟର୍ସ ବି ହେଇନଥିବ। ତ the physical quantities neither have a scalar nor have a vector is called as a tensor quantity। ଯୋଉ କ୍ୱାଣ୍ଟିଟିଟା ନା ସ୍କାଲାର୍ସ ନା ଭେକ୍ଟର, ତାହେଲେ ସେ କଣ ହେଇଥିବ? ଟେନ୍ସର କ୍ୱାଣ୍ଟିଟି। ଏଇ କନସେପ୍ଟଟା ତମ କୋର୍ସ ନାହିଁ, ତାହେଲେ ଜାଣିଥା। ଟେନ୍ସର କହିଲେ କଣ ନା the physical quantity which have both magnitude, sorry, which neither have a scalar nor have vectors is called as a tensor। ଆଉ ପିଲେ ଗୋଟେ ଏକ୍ସାମ୍ପଲ ଦଉଛି, ଇଏ ଗୋଟେ ଏକ୍ସାମ୍ପଲ ଷ୍ଟ୍ରେସ୍। ଷ୍ଟ୍ରେସ୍ ହେଲା ଗୋଟେ ପିଲେ ଟେନ୍ସର କ୍ୱାଣ୍ଟିଟି। ଯୋଉ ଷ୍ଟ୍ରେସ୍ ର କି ଫର୍ମୁଲା ତମେ ପଢିଥିବ, ଷ୍ଟ୍ରେସ୍ ର ଫର୍ମୁଲା ପିଲେ କଣ ନା ଫୋର୍ସ ବାଇ ଏରିଆ। ଷ୍ଟ୍ରେସ୍ ର ଫର୍ମୁଲା ହଉଛି ଫୋର୍ସ ବାଇ ଏରିଆ। ଯାହା ପ୍ରେସର ଫର୍ମୁଲା, ସେ ଷ୍ଟ୍ରେସ୍ ର ଫର୍ମୁଲା। ଆଉ ପିଲେ ୟାର ମ୍ୟାଗ୍ନିଚ୍ୟୁଡ ନାହିଁ କି ଡିରେକ୍ସନ ନାହିଁ, କିନ୍ତୁ ଆମେ ସ୍କାଲାର ଟାକୁ ପିଲେ କୁହନ୍ତି ରାଙ୍କ ଜିରୋ ଟେନ୍ସର। ସ୍କାଲାର ଟାକୁ କୁହାଯାଏ rank zero tensor। Scalar is called as a rank zero tensor, vector is called as a rank 1 tensor। ଦେଖ ପିଲେ, ସ୍କାଲାର ଟାକୁ କାହିଁକି ରାଙ୍କ ଜିରୋ କୁହାଯାଏ? ଯେହେତୁ କେବଳ ମ୍ୟାଗ୍ନିଚ୍ୟୁଡ, ତ ଜିରୋ ରାଙ୍କ ଟେନ୍ସର। ୟାର ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ, ତ ହେଲା ରାଙ୍କ 1 ଟେନ୍ସର। ବୁଝିଲା ପିଲେ? ଇଏ ତମର ହେଲା କିଛି କ୍ୱାଣ୍ଟିଟିଜ। ଏବେ ପିଲେ ଆମେ ଡିଫରେଣ୍ଟ ଭେକ୍ଟର୍ସ କ୍ୱାଣ୍ଟିଟିର ଏକ୍ସାମ୍ପଲ୍ସ ପଢିବା ଯେ କଣ କଣ ଆକ୍ଚୁଆଲି ଆମର ଟାଇପ୍ସ ଅଫ ଭେକ୍ଟର୍ସ, କେତେ ପ୍ରକାର ଭେକ୍ଟର୍ସ ଅଛି। ଆମେ ଏବେ ପିଲେ ତାର କିଛି ବେସିକ ଆଇଡିଆ ବା କିଛି ଗୋଟେ ଏକ୍ସାମ୍ପଲ୍ସ ପଢିବା। Types of vectors.
Types of vector quantities. ଦେଖ ପିଲେ, types of vector quantities ଆମେ ପ୍ରଥମ ପଢିବା ଗୋଟେ null vectors। ଦେଖ ପିଲେ, କଣ ପଢିବା? Null vectors। ଆଗ ପିଲେ, types of vectors quantity ପଢିବା ପାଇଁ ହେଲେ ଆମେ ଆଗ ଦେଖିବା ଯେ how to represent a vectors, representation of a vectors। ତମେ ଗୋଟେ ଭେକ୍ଟର୍ସ କୁ କେମିତି ରିପ୍ରେଜେଣ୍ଟ କରିବ? ତ ରିପ୍ରେଜେଣ୍ଟେସନ ଅଫ ଏ ଭେକ୍ଟର୍ସ। ଦେଖ ପିଲେ, x ମନେକର ପିଲେ ଫୋର୍ସ x ଗୋଟେ ଭେକ୍ଟର୍ସ ମୁଁ କହୁଛି, ତ ୟା ଉପରେ ମୁଁ ଗୋଟେ ଆରୋ ମାର୍କ, ଏମିତି ଗୋଟେ ଆରୋ ମାର୍କ ଦେବି ଏଇଭଳି। ଏକ୍ସାମ୍ପଲ ପିଲେ, ମନେକର ପିଲେ ଫୋର୍ସ ଗୋଟେ ଭେକ୍ଟର, F କହିଲେ ଫୋର୍ସ, F କହିଲେ ଫୋର୍ସ ଗୋଟେ ଭେକ୍ଟର୍ସ, ୟା ଉପରେ ମୁଁ ଏମିତି ଗୋଟେ ଆରୋ ମାର୍କ ଦେବି। ଏଇ ପଟ ସାଇଡଟା ହେଲା ଟେଲ ସାଇଡ, ଆଉ ଏଇ ଯୋଉ ଆରୋ ମାର୍କଟା ଅଛି ଏଟା କଣ ହେଲା ନା ହେଡ ସାଇଡ। ଆଉ ଏଇ ଆରୋ ଭେକ୍ଟର ଡିରେକ୍ସନ ଯୁଆଡେ ଆରୋ ମାର୍କଟା ସିଆଡେ ଥିବ। ତାମାନେ it shows the direction of a vector quantity. Arrow mark shows the direction of a vector's quantities. ଏବେ ଦେଖ, null vectors, null vector, null ପିଲେ କଣ ତମେ ଜାଣିପାରୁଛ? ନଲ୍ କହିଲେ କିଛି ନାହିଁ, ଏହାର ସିମ୍ବଲଟା ହଉଛି ଜିରୋ ଉପରେ ଏମିତି ଗୋଟେ ଭେକ୍ଟର ସିମ୍ବଲ ଥିବ, ନଲ୍ ଭେକ୍ଟର୍ସ। ଦେଖ ଭାଇ, ନଲ୍ ଭେକ୍ଟର୍ସ କହିଲେ କଣ ନା ସେ କହୁଛି the vectors whose magnitude is zero, vectors whose magnitude is zero ମାନେ ଜିରୋ magnitude, ଏର magnitude ହଉଛି ଜିରୋ, ଡିରେକ୍ସନ ହଉଛି arbitrary and arbitrary direction। ଦେଖ ପିଲେ, ଯୋଉ ଭେକ୍ଟର ମ୍ୟାଗ୍ନିଚ୍ୟୁଡ ଜିରୋ ଥିବ ଆଉ ଡିରେକ୍ସନ ଆର୍ବିଟ୍ରାରୀ, ଆର୍ବିଟ୍ରାରୀ କହିଲେ ଏଣେ ତେଣେ, କିଛି ଏମିତି ସ୍ପେସିଫିକ ଡିରେକ୍ସନ ନଥିବ। The vector whose magnitude is zero and direction arbitrary is called as a null vectors. ଆଉ ୟାର ପିଲେ ପ୍ରପର୍ଟିଜ କଣ? ୟାର ପ୍ରପର୍ଟିଜ ପଢିବା। ମନେକର ପିଲେ ମୁଁ ଗୋଟେ A B ଆମର ଭେକ୍ଟର୍ସ, ମୁଁ ଗୋଟେ A ଗୋଟେ ମନେକର ଭେକ୍ଟର ହଉ, A vector ସହିତ ମୁଁ ଯଦି ଗୋଟେ ନଲ୍ ଭେକ୍ଟରକୁ ଆଡ କରିବି ତାହେଲେ ତାର ଡିରେକ୍ସନ ଉପରେ ବା ତାର ମ୍ୟାଗ୍ନିଚ୍ୟୁଡ ଉପରେ କିଛି ଫରକ ଆସିବ ନାହିଁ। ତାହେଲେ A vector plus 0 vector equals to A vector, କାହିଁକି ନା ଏର ମ୍ୟାଗ୍ନିଚ୍ୟୁଡ ହଉଛି 0। ଏବେ ସେମିତି ଯଦି ଗୋଟେ ଭେକ୍ଟର୍ସ ମୁଁ ମାଇନସ କରୁଛି ନଲ୍ ଭେକ୍ଟର୍ସଟେ, ତାହେଲେ ମଧ୍ୟ ସେ ହବ କଣ? ତାର ମ୍ୟାଗ୍ନିଚ୍ୟୁଡ ଉପରେ, ଏ ଦେଖ ପିଲେ, ମ୍ୟାଗ୍ନିଚ୍ୟୁଡ ସିମ୍ବଲ, ଏଇ ଯଦି ଗୋଟେ ଭେକ୍ଟର ସେ ମ୍ୟାଗ୍ନିଚ୍ୟୁଡ ଉପରେ କିଛି ବି ଫରକ ଆସିବ ନାହିଁ, କାହିଁକି ନା ମ୍ୟାଗ୍ନିଚ୍ୟୁଡ ହଉଛି କେତେ? ଜିରୋ। କିନ୍ତୁ ଯଦି ଗୋଟେ ଭେକ୍ଟର୍ସକୁ ଦେଖ ପିଲେ, ଗୋଟେ ଭେକ୍ଟର୍ସକୁ ମୁଁ ନଲ୍ ଭେକ୍ଟର ସହିତ ଡଟ୍ ପ୍ରଡକ୍ଟ କରିବି। ଦେଖ ପିଲେ, ଆମର ପ୍ରଡକ୍ଟ ହଉଛି ଟୁ ଟାଇପ୍ସ, ଗୋଟେ ହେଲା ଡଟ୍, ଆମର ପ୍ରଡକ୍ଟ ହଉଛି ଟୁ ଟାଇପ୍ସ, ଗୋଟେ ହେଲା ଡଟ୍ ପ୍ରଡକ୍ଟ ଆଉ ଗୋଟେ ହେଲା ସ୍କାଲାର ପ୍ରଡକ୍ଟ। ଏ ବିଷୟରେ ଡିଟେଲ୍ସ ମୁଁ ପୁଣି ପର କ୍ଲାସରେ ପଢେଇବି ଯେ ଡଟ୍ ପ୍ରଡକ୍ଟ କହିଲେ କଣ, ଡଟ୍ ପ୍ରଡକ୍ଟ କହିଲେ କଣ ଆଉ କ୍ରସ୍ ପ୍ରଡକ୍ଟ କହିଲେ କଣ, ୟା ବିଷୟରେ ପୁଣି ଡିଟେଲ୍ସ ପଢାଯିବ। ତ ଯଦି ଗୋଟେ ଭେକ୍ଟର ସହିତ ନଲ୍ ଭେକ୍ଟର ଡଟ୍ କରାଯିବ ତାହେଲେ ତା ରେଜଲ୍ଟ ହବ ଜିରୋ। କିନ୍ତୁ ଯଦି ଗୋଟେ ଭେକ୍ଟର ସହିତ ନଲ୍ ଭେକ୍ଟରଟେ କ୍ରସ୍ କରାଯାଉଛି, ତାମାନେ କ୍ରସ୍ ପ୍ରଡକ୍ଟ ନିଆ ହେଉଛି, ତାର ରେଜଲ୍ଟ ହବ it is also null vector। ତାମାନେ vector multiplied with a null vector, the result will be a null vector। Vector ଟେ null vector ସହିତ କ୍ରସ୍ ହେଲେ ତା ରେଜଲ୍ଟ ଟା କଣ ଦବ? Null vector। ଯଦି ଡଟ୍ ହୁଏ ଜିରୋ, ପ୍ଲସ୍ ହେଲେ ମ୍ୟାଗ୍ନିଚ୍ୟୁଡ କିଛି ଚେଞ୍ଜ ଆସିବନି, ମାଇନସ ହେଲେ ବି ମ୍ୟାଗ୍ନିଚ୍ୟୁଡ କୌଣସି ଚେଞ୍ଜ ଆସିବ ନାହିଁ। ଇଏ ପିଲେ ଗଲା ତାର ପ୍ରପର୍ଟିଜ ଅଫ ନଲ୍ ଭେକ୍ଟର୍ସ। ଏବେ ଦେଖ, ଆମେ ଆଉ ଗୋଟେ ଭେକ୍ଟର୍ସ ପଢିବା, ହେଲା 1। ଏବେ ସେକେଣ୍ଡ ଭେକ୍ଟର୍ସ ନାଁ ପଢିବା ଇକ୍ୱାଲ ଭେକ୍ଟର୍ସ। ଦେଖ ପିଲେ, ଇକ୍ୱାଲ ଭେକ୍ଟର୍ସ କହିଲେ କଣ ତମେ ଜାଣିପାରୁଥିବ, ଡେଫିନେସନ କଣ ହବ? ସାର୍, ଇକ୍ୱାଲ ଭେକ୍ଟର୍ସ କହିଲେ କଣ ହେଇଥିବ ନା two vectors are said to be equal vectors if they have same magnitude and same direction। ଆମେ ଦିଟା ଭେକ୍ଟରକୁ ସେତିକି ବେଳେ କହିବା ଇକ୍ୱାଲ ଭେକ୍ଟର ଯେତିକି ବେଳେ ତାଙ୍କର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ସମାନ ଥିବ। ଅର୍ଥାତ୍ ମନେକର ଏ ଗୋଟେ ଭେକ୍ଟର୍ସ ଆଉ ବି ଗୋଟେ ଭେକ୍ଟର୍ସ, ତ ଯଦି ଏଇ ଦିଟା ଭେକ୍ଟର୍ସ ର ମ୍ୟାଗ୍ନିଚ୍ୟୁଡ ସମାନ ଥିବ ଆଉ ଡିରେକ୍ସନ ବି ସେମ୍ ଥିବ, same magnitude and same direction, ଦିଟା ଭେକ୍ଟର ମ୍ୟାଗ୍ନିଚ୍ୟୁଡ ଆଉ ଡିରେକ୍ସନ ସମାନ ଥିଲେ ତାକୁ ପିଲେ କୁହାଯିବ ଇକ୍ୱାଲ ଭେକ୍ଟର୍ସ। ମନେକର ଇଏ ଗୋଟେ ଭେକ୍ଟର୍ସ ଏ ଭେକ୍ଟର୍ସ ହେଲା, ଯଦି ବି ଭେକ୍ଟର୍ସ ବି ମ୍ୟାଗ୍ନିଚ୍ୟୁଡ ସମାନ ଥିବ, ଦେଖ ପିଲେ ମୁଁ ସେମ୍ ଲେନ୍ଥ ରେ କରିଛି, ମ୍ୟାଗ୍ନିଚ୍ୟୁଡ ଯଦି ସମାନ ଥିବ ଆଉ ଡିରେକ୍ସନ ବି ଦିଟାକୁ ଡିରେକ୍ସନ ସେମ୍ ହେଇଛି, two vectors are said to be equal vectors if they have the same magnitude and same direction is called as equal vectors। ଏବେ ଆଉ ଗୋଟେ ଭେକ୍ଟର୍ସ ପଢିବା।
ନେଗେଟିଭ ଭେକ୍ଟର୍ସ। ପିଲେ, ପଢିବା ଏବେ ନେଗେଟିଭ ଭେକ୍ଟର୍ସ। ନେଗେଟିଭ ଭେକ୍ଟର୍ସ। ଦେଖ ପିଲେ, ନେଗେଟିଭ ଭେକ୍ଟର୍ସ କହିଲେ କଣ ନା two vectors are said to be negative vectors if they having same magnitude but opposite direction. If they having same magnitude but opposite direction. ସେ କହୁଛି magnitude same ଥିବ, same magnitude, same magnitude, same magnitude but opposite direction, but opposite direction, ୟାକୁ ପିଲେ କୁହାଯିବ କଣ ନା negative vectors. Negative vectors, same magnitude, same direction, called as equal vectors. କିନ୍ତୁ same magnitude but opposite direction is called as a negative vectors. And a vectors equals to minus a vectors, ବା ତମେ କହିପାରିବ a vector magnitude ଯାହା, minus a vector magnitude ସେୟା। Magnitude ସମାନ କିନ୍ତୁ ଡିରେକ୍ସନ ଅପୋଜିଟ। ତା ମାନେ ଯଦି ଗୋଟେ ଭେକ୍ଟର୍ସ a ଟେ ଏପଟୁ ଯାଉଛି, ତା ଅପୋଜିଟ ଡିରେକ୍ସନ ହଉଛି ନେଗେଟିଭ ଭେକ୍ଟର୍ସ। ତା ଦେଖ, ମ୍ୟାଗ୍ନିଚ୍ୟୁଡ ସମାନ ଅଛି କିନ୍ତୁ ଡିରେକ୍ସନ ଅପୋଜିଟ, ୟାକୁ ପିଲେ କୁହାଯିବ ନେଗେଟିଭ ଭେକ୍ଟର୍ସ। ତାପରେ ପିଲେ ପଢିବା କୋଇନିସିଆଲ ଭେକ୍ଟର୍ସ। ଆଉ ଗୋଟେ ଭେକ୍ଟର୍ସ ର ଏକ୍ସାମ୍ପଲ୍ସ ପଢିବା। ଫୋର୍ଥ ଭେକ୍ଟର୍ସ, କୋଇନିସିଆଲ ଭେକ୍ଟର୍ସ। ଦେଖ ପିଲେ, କୋଇନିସିଆଲ ଭେକ୍ଟର୍ସ କହିଲେ କଣ ନା the vectors whose initial point is common. The vectors whose initial point is common, but the co-initial vectors କହିଲେ କଣ ନା ଯୋଉ ଭେକ୍ଟର୍ସ ଗୁଡାକର ଇନିସିଆଲ ପଏଣ୍ଟଟା ଗୋଟେ ଥିବ। ମନେକର ଏଟା ପିଲେ ଗୋଟେ P ଗୋଟେ ପଏଣ୍ଟ, ଏଟା ଗୋଟେ ଭେକ୍ଟର୍ସ U vectors ହଉ, ଇଏ ଗୋଟେ V vectors ହଉ, ତା ମାନେ ସବୁ ଯାକ ଭେକ୍ଟର୍ସ ଗୋଟିଏ ପଏଣ୍ଟ ଯଦି ଅରିଜିନେଟ ହେଇଥିବେ, U, V, W, X। ଦେଖ ପିଲେ, ଏଇ ଜାଗାରେ ଯୋଉ U vectors, V vectors, W vectors, X vector ହେଇଛି, ଏମାନେ ସବୁ ଯାକ ଭେକ୍ଟର୍ସ ଗୋଟିଏ ପଏଣ୍ଟରୁ ଅରିଜିନେଟ ହେଇଛନ୍ତି। ତା ଯୋଉ ଭେକ୍ଟର୍ସ ର ଇନିସିଆଲ ପଏଣ୍ଟଟା, ମାନେ ତାଙ୍କ ଷ୍ଟାର୍ଟିଂ ପଏଣ୍ଟଟା ବା ତାଙ୍କ ଟେଲ ସାଇଡଟା ଗୋଟେ ପଏଣ୍ଟରୁ ଆସିଥିବ, ତାକୁ କୁହାଯିବ କୋଇନିସିଆଲ ଭେକ୍ଟର୍ସ। ଏପରେ ଆସିବ କୋଲିନିୟର ଭେକ୍ଟର୍ସ। ଏବେ କଣ ଆସିବ ନା କୋଲିନିୟର ଭେକ୍ଟର୍ସ। ଏପରେ ଆସିବ କୋଲିନିୟର ଭେକ୍ଟର୍ସ। ଦେଖ ପିଲେ, କୋଲିନିୟର ଭେକ୍ଟର୍ସ। ଦେଖ ପିଲେ, କୋଲିନିୟର ଭେକ୍ଟର୍ସ କହିଲେ କଣ ନା the vectors which having a common line, the vectors which having a common line is called as a collinear vectors. Linear କହିଲେ ପିଲେ କଣ? Linear କହିଲେ line, co କହିଲେ ସମାନ, collinear ତମେ କହୁଛ। ତା the vectors which have a common line is called as a collinear vector. ପୁଣି again collinear vectors of two types. ଗୋଟେ ହେଲା ତୋର parallel vectors, ଗୋଟେ ହେଲା parallel vectors, ଆଉ ଗୋଟେ ହେଲା ତୋର କଣ anti parallel vectors, anti parallel vectors. ଦେଖ ପିଲେ, parallel vectors କହିଲେ କଣ? ମୁଁ ଦିଟା vectors କୁ ସେତେବେଳେ କହିବି parallel if may have same magnitude or may not have. ଦିଟା ଭେକ୍ଟର ମ୍ୟାଗ୍ନିଚ୍ୟୁଡ ସମାନ ବି ହେଇପାରେ, ନହେଲେ ଡିଫରେଣ୍ଟ ବି ହେଇପାରେ, କିନ୍ତୁ ଡିରେକ୍ସନ ଯଦି ସେମ୍ ଅଛି, ତାକୁ କୁହାଯିବ ପାରାଲାଲ ଭେକ୍ଟର୍ସ। ଭଲସେ ପିଲେ ଶୁଣ, ଆମେ ଇକ୍ୱାଲ ଭେକ୍ଟର ୟା ପୂର୍ବରୁ ପଢିଲେ same magnitude, same direction, equal vector. ଏଇ ଜାଗାରେ may or may not have same magnitude but same direction. ଦିଟା ଭେକ୍ଟର୍ସ ଦେଖ ପିଲେ, ମୁଁ ଦିଟା ଭେକ୍ଟର୍ସ ଦେବି, ଏ ଗୋଟେ ଭେକ୍ଟର୍ସ, ବି ଗୋଟେ ଭେକ୍ଟର୍ସ। ଏଇ ଯୋଉ ଦେଖ ପିଲେ, ମ୍ୟାଗ୍ନିଚ୍ୟୁଡ ସମାନ ଅଛି, ଡିରେକ୍ସନ ସମାନ, it is called as a parallel vectors. Also x ଗୋଟେ ଭେକ୍ଟର୍ସ, କିନ୍ତୁ ଦେଖ y ଗୋଟେ ଭେକ୍ଟର୍ସ, ଏଇ ଦିଟାଙ୍କର ମ୍ୟାଗ୍ନିଚ୍ୟୁଡ ସମାନ ନାହିଁ। ଏଇ ଦିଟାଙ୍କର ମ୍ୟାଗ୍ନିଚ୍ୟୁଡ ସମାନ, y vectors, ଏଇ ଦିଟାଙ୍କର ମ୍ୟାଗ୍ନିଚ୍ୟୁଡ ସମାନ ନାହିଁ କିନ୍ତୁ ଡିରେକ୍ସନ ସମାନ ଅଛି, ତ called as a parallel vectors. ସେଇଭଳି ପିଲେ, ଆଣ୍ଟି ପାରାଲାଲ ଭେକ୍ଟର୍ସ କହିଲେ କଣ? The vectors which may or may not have same magnitude but opposite direction. ତାର ମାନେ ଦେଖ, ଦିଟା ଭେକ୍ଟର୍ସ କରୁଛି, a vectors, ଇଏ ଦେଖ ପିଲେ, ଆଉ ଗୋଟେ ଭେକ୍ଟର୍ସ କରୁଛି b vectors। ମ୍ୟାଗ୍ନିଚ୍ୟୁଡ ସମାନ ନାହିଁ କିନ୍ତୁ ଦେଖ ଡିରେକ୍ସନ ଅପୋଜିଟ ଅଛି, ଏଟା କଣ କୁହାଯିବ? Anti parallel vectors. ଆଉ ପାରାଲାଲ ଭେକ୍ଟର୍ସ ରେ theta equals to 0 degree. ମୁଁ କହିବି ଏଟା ଗୋଟେ ଦେଖ ପିଲେ, a vector ଯାଇଛି, ସେହି ଉପରେ କୋଇନସାଇଡ କରୁଛି ଆଉ ଗୋଟେ ଭେକ୍ଟର୍ସ ଟେ b vectors। ତାମାନେ a vectors ଆଉ b vector କୋଇନସାଇଡ କରୁଛି, ସେ ତାପରେ ତାପରେ ଅଛି। ତାମାନେ ଏଇ a vectors ଆଉ b vectors ଭିତରେ ପିଲେ ଆଙ୍ଗେଲଟା କେତେ ନା 0 ଡିଗ୍ରୀ। ସେଇଭଳି ପିଲେ, ଏଠି ଦେଖ ପିଲେ, ଏ ହେଲା ଗୋଟେ x vectors, ତାପରେ ଆଉ ଗୋଟେ ଭେକ୍ଟର କିନ୍ତୁ ଅପୋଜିଟ ଡିରେକ୍ସନ ଯାଇଛି y vectors, ଏମାନଙ୍କ ଭିତରେ ଡିରେକ୍ସନ କେତେ ପିଲେ ନା 180।
ତ theta 0 degree parallel vectors, theta 180 degree anti parallel vectors. ଏବେ ପିଲେ ପଢିବା କୋପ୍ଲାନର ଭେକ୍ଟର୍ସ। ଏବେ ପିଲେ ପଢିବା କୋପ୍ଲାନର ଭେକ୍ଟର୍ସ। ଯେମିତି ପିଲେ ପଢିଲେ co linear vectors, co initial vectors, ସେମିତି ପିଲେ କୋପ୍ଲାନର। ଦେଖିଲେ କୋ କହିଲେ କଣ ନା ସମାନ। ତା ମାନେ କୋପ୍ଲାନର ଭେକ୍ଟର୍ସ କହିଲେ କଣ? The vectors which are present in a common plane irrespective their direction. The vectors which have a common plane irrespective their position. ତା ମାନେ ଯୋଉ ଭେକ୍ଟର୍ସ ଗୁଡାକ ଗୋଟେ କମନ ପ୍ଲେନ ଥିବେ, ଇଏ ଦେଖ ପିଲେ x plane, ଇଏ y plane, ଆମର ଯୋଉ ଭେକ୍ଟର ଚାରିଟା ମୁଁ କରିଛି, ଏଇ ଚାରିଟାକ ଭେକ୍ଟର୍ସ ଗୋଟେ କମନ ପ୍ଲେନ xy plane ଅଛନ୍ତି, କିନ୍ତୁ ଦେଖ ଡିରେକ୍ସନ ପିଲା ଡିରେକ୍ସନ ଯାହା ହେଇପାରୁ, ଇଏ ଦେଖ ଅପୱାର୍ଡ ଡିରେକ୍ସନ ରେ ଡାଉନୱାର୍ଡ ରେ ଇଏ ପିଆର୍ସ ରେ ଯାଇଛି, ସେ ଟାନଜେନ୍ସିଆଲ ସିଆର ଯାଇଛି। ତା ମାନେ the vectors which are present in a common plane, in a single plane, in a common plane, irrespective their direction is called as a coplanar vectors. Again, coplanar vectors of two types. One is the localized vectors, one is the localized vectors, and the other is the non-localized vectors. ଗୋଟେ ସେ କହୁଛି localized vectors ଆଉ ଗୋଟେ non localized vectors. ଦେଖ ବୋଲେ localized vector କହିଲେ କଣ? The vectors whose initial point is fixed, the vectors whose initial point is fixed, ତା ମାନେ ତାର ଯୋଉ ଟେଲ ସାଇଡଟା, ଏଇ ଯୋଉ ଭେକ୍ଟର ଏଇ ଟେଲ ସାଇଡଟା ଯଦି ଫିକ୍ସଡ ହେଇଥିବ ତାକୁ କୁହାଯିବ localized vector. For example, a localized vector ଉପରେ ଗୋଟେ ଏକ୍ସାମ୍ପଲ ଦେଖ। ଏ localized vector ର ଏକ୍ସାମ୍ପଲ ହଉଛି ପୋଜିସନ ଭେକ୍ଟର। ତା ମାନେ ଇଏ ମନେକର ପିଲା ମୋର ଗୋଟେ Cartesian coordinate system, x axis, y axis, z axis, ଇଏ ଗୋଟେ ମୋର କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ ହଉ, ଏଟା ମୋର ଗୋଟେ ପଏଣ୍ଟ P ଟା ହଉ, ଯୋଉଟା କି x, y, z ତିନିଟା ଆକ୍ସିସ ଅଛି ବୋଲି ୟାର ପୋଜିସନଟା ପିଲା ହଉଛି x, y, z। କିନ୍ତୁ ତମେ ସବୁବେଳେ ଗୋଟେ ଭେକ୍ଟରକୁ ଯଦି ତମେ ଗୋଟେ ଏଇ ପଏଣ୍ଟ ଡିରେକ୍ସନ ଜାଣିବା ପାଇଁ ଚାହୁଁଛ, ତାହେଲେ ତମେ ସବୁବେଳେ ଅରିଜିନ ରୁ ଜଏନ କରିବ, ଅରିଜିନ ରୁ ଜଏନ କରିବ। ଇଏ ଦେଲା ଆମର r ଭେକ୍ଟର୍ସ। ଆଉ ଏଇ r ଭେକ୍ଟର୍ସ ଟାକୁ କୁହାଯିବ କଣ ନା r ଭେକ୍ଟର୍ସ ଟାକୁ କୁହାଯିବ ପୋଜିସନ ଭେକ୍ଟର୍ସ। କଣ ପିଲେ କୁହାଯିବ? R vector ଟାକୁ କୁହାଯିବ ପୋଜିସନ ଭେକ୍ଟର। ପୋଜିସନ ଭେକ୍ଟର କହିଲେ କଣ ପିଲେ ନା ଦ ଭେକ୍ଟର୍ସ, ପୋଜିସନ ଭେକ୍ଟର୍ସ କହିଲେ the vectors which determine the position of an object is called as a position vectors. ଯୋଉ ଭେକ୍ଟରଟା ଗୋଟେ ଅବଜେକ୍ଟର ପୋଜିସନ କୁ ଜଣେଇ ଦିଏ ତାକୁ କୁହାଯିବ ପୋଜିସନ ଭେକ୍ଟର୍ସ। ଆଉ ଏ ଭେକ୍ଟରଟା ସବୁବେଳେ ଅରିଜିନ ରୁ ଷ୍ଟାର୍ଟ ହେବ। ତ ଯେହେତୁ ପୋଜିସନ ଭେକ୍ଟରର ଷ୍ଟାର୍ଟିଂଟା ଅରିଜିନ ଫିକ୍ସଡ ହଉଛି, ଫିକ୍ସଡ ତା ମାନେ ଭେକ୍ଟରଟା ସବୁବେଳେ ଅରିଜିନ ରୁ ହିଁ ବାହାରିବ, ତାର ପଏଣ୍ଟଟା ଟେଲ ସାଇଡଟା ଇନିସିଆଲ ପଏଣ୍ଟଟା ସବୁବେଳେ ଅରିଜିନ ହବ। ତ ଯେହେତୁ ଫିକ୍ସଡ ହଉଛି ତାକୁ କୁହାଯିବ ଲୋକାଲାଇଜଡ ଭେକ୍ଟର। ଆଉ ଏ ଲୋକାଲାଇଜଡ ଭେକ୍ଟର ଗୋଟେ ଏକ୍ସାମ୍ପଲ ହଉଛି ପୋଜିସନ ଭେକ୍ଟର, ଯାହାର ପଏଣ୍ଟ ହେଲା P point x y z, କିନ୍ତୁ ପିଲେ ୟାର ମାଗ୍ନିଚ୍ୟୁଡ ତମେ ଲେଖିପାରିବ x I cap plus y j cap plus z k cap। ତ ସାର୍ ଏଇ ଜିନିଷଟା ଦେଖ ପିଲେ, ଏଇ ପୋଜିସନ ଭେକ୍ଟରକୁ ମୁଁ ନେକ୍ସଟ ପୁଣି ଆଉ ଥରେ ପୁଣି ଡିସ୍କସନ କରିବି। ଏଇ I cap, j cap, k cap କହିଲେ କଣ ନା x Axis ରେ ଯୋଉ ଭେକ୍ଟରଟା ଆସୁଛି ସେଟା ହେଲା i cap, y Axis ଯୋଉ ଭେକ୍ଟର ଆସୁଛି ସେଟା ହେଲା j cap, z Axis ରେ ଗୋଟେ କ୍ୟାପ, ୟୁନିଟ ଭେକ୍ଟର୍ସ। ଏଗୁଡା କୁହାଯିବ ୟୁନିଟି ଭେକ୍ଟର୍ସ। ଦେଖ ପିଲେ, ୟୁନିଟି ଭେକ୍ଟର୍ସ କହିଲେ କଣ? ୟୁନିଟି କହିଲେ ସିଙ୍ଗଲ, ତା ମାନେ the vectors whose magnitude is 1 and direction is single is called as a unit vectors. ପିଲେ unit vectors, unit କହିଲେ 1, the vectors whose magnitude is 1, the vectors whose magnitude is 1 and direction single or direction unique is called as a unit vectors. Unit କହିଲେ ଯୋଉ ଭେକ୍ଟର ମ୍ୟାଗ୍ନିଚ୍ୟୁଡ ଏକ ହେଇଥିବ, ଡିରେକ୍ସନ ସିଙ୍ଗଲ ବା କନଷ୍ଟାଣ୍ଟ ହେଇଥିବ, ତାକୁ କୁହାଯିବ ୟୁନିଟ ଭେକ୍ଟର୍ସ। ଆଉ x Axis ତମେ unit vector I cap, unit vector symbol play ଏମିତି କ୍ୟାପ, ଗୋଟେ ଭେକ୍ଟର ସବୁ ତମେ କ୍ୟାପ ଦବ। ଏଠି x axis I cap, y axis ତମେ କହୁଛି j cap, z axis k cap। ଆଉ ତିନିଟା axis are mutually perpendicular to each other, mutually perpendicular to each other. ତା ମାନେ ଏଇଭଳି କରି ହବ। ଇଏ ମନେକର ତିନିଟା ଭେକ୍ଟର୍ସ ହଉ, ଇଏ ଗୋଟେ ଭେକ୍ଟର୍ସ, ତିନିଟା ଭେକ୍ଟର୍ସ ଦେଖ ଏଇଭଳି ହବ x, y, z ତିନିଟା ପିଲେ ମ୍ୟୁଚୁଆଲି ପରପେଣ୍ଡିକୁଲାର ଅଛି। ତ these are the coordinate vector x axis, y axis, z axis. X axis I cap, y axis j cap, z axis k cap, ଏଇଭଳି ପିଲେ ହବ।
ଆଉ ଗୋଟେ କଥା ଦେଖ, ମୁଁ ଯଦି କହିବି ଯେ ମୋର ଏ ଗୋଟେ ଭେକ୍ଟର୍ସ, ମନେକର ମୁଁ କହୁଛି ଏ ଗୋଟେ ମୋର ଭେକ୍ଟର୍ସ, ୟାର ୟୁନିଟ ଭେକ୍ଟର୍ସ ଟା କଲେ କଣ ହବ? ୟୁନିଟ ଭେକ୍ଟର୍ସ କଲେ ଏ ଉପରେ କ୍ୟାପ ଦବ। ଆଉ ୟୁନିଟ ଭେକ୍ଟର ଫର୍ମୁଲା ହଉଛି, ଏ ୟୁନିଟ ଭେକ୍ଟର ଫର୍ମୁଲା ହଉଛି a cap a vector by a vector ର ମ୍ୟାଗ୍ନିଚ୍ୟୁଡ, a vector ର ମ୍ୟାଗ୍ନିଚ୍ୟୁଡ। ଦେଖ ପିଲେ, ଯଦି a ଗୋଟେ ଭେକ୍ଟର୍ସ ହୁଏ ଥ୍ରୀ ଡାଇମେନସନାଲ କୋଅର୍ଡିନେଟ ସିଷ୍ଟମ ରେ, ମୁଁ ଏଇଟା ଗୋଟେ ବୁଝାଉଛି, r ଗୋଟେ ଭେକ୍ଟର୍ସ xi cap, y ରେ j cap, z ରେ k cap, ୟାର ଉପରେ ମ୍ୟାଗ୍ନିଚ୍ୟୁଡ କଣ ହବ? ମ୍ୟାଗ୍ନିଚ୍ୟୁଡ କହିଲେ ଏଇ ଯୋଉ i cap, ଏଇ ଯୋଉ unit vector coefficient square, I cap ର କୋଏଫିସିଏଣ୍ଟ x, j cap ର କୋଏଫିସିଏଣ୍ଟ y, k cap ର କୋଏଫିସିଏଣ୍ଟ z। ତା ମାନେ ଏମାନଙ୍କର କଣ ହଉଥିଲେ x square plus y square plus z square root over। ତା ମାନେ ଏମାନଙ୍କର କୋଏଫିସିଏଣ୍ଟ, ଏମାନଙ୍କର ସହଗର ସ୍କୋୟାର ନେଇ ତମ ରୁଟ ଓଭର୍ସ କରିବ। ତା ମାନେ r vector ମ୍ୟାଗ୍ନିଚ୍ୟୁଡ ହଉଛି x square plus y square plus z square root over। ସେମିତି r cap ଟା କଣ ହବ? R cap formula ହେଲା r vectors by magnitude of r vectors, r vectors ଉପରେ ଡିଭାଇଡ୍ସ r magnitude। ଇଏ ତମର ହେଲା position vectors and unit vectors। ତାହେଲେ ମୁଁ ଯୋଉ ତମକୁ ପଢେଇଥିଲି ଯେ କୋ ତ ମୁଁ ଯୋଉ ପଢେଇଥିଲି ଯେ coplanar vectors ବୋଲେ ଟୁ ଟାଇପ୍ସ, ଗୋଟେ ଲୋକାଲାଇଜଡ ଭେକ୍ଟର୍ସ, ତା ମାନେ vectors whose initial point or tail side is fixed is called as localized vector। Example ଦେଲି position vector ର, ଯିଏ କି ସବୁବେଳେ origin start ହଉଛି। ସେମିତି ନନ୍ ଲୋକାଲାଇଜଡ ଭେକ୍ଟର କହିଲେ କଣ ନା ଯାହାର ଇନିସିଆଲ ପଏଣ୍ଟଟା ଫିକ୍ସଡ ହେଇ ନଥିବ, ଯାହାର not fixed, ଯାହାର ଇନିସିଆଲ ପଏଣ୍ଟଟା ଫିକ୍ସଡ ହେଇ ନଥିବ, ତାକୁ କୁହାଯିବ non localized vector। Example, non localized vector example ଗୋଟେ କଣ ନା ଫୋର୍ସ। ଫୋର୍ସଟା ହେଲା ଗୋଟେ ନନ୍ ଲୋକାଲାଇଜଡ ଭେକ୍ଟର ଏକ୍ସାମ୍ପଲ। ବୁଝିଲା ପିଲେ? ଆଜି ପଢିଲେ ଯେ scalar vectors and different types of vector quantity। Next କ୍ଲାସରେ ଆମେ ଆଉ ଅଧିକା ପଢିବା ପିଲେ। ତ ମୁଁ ତମକୁ ନୋଟ୍ସଟା PDF ମାଧ୍ୟମରେ ସେଣ୍ଡ କରିଦେବି, ତମେ ୟାକୁ ଡିଟେଲ୍ସ ପଢିବ। ଯଦି ପିଲେ କିଛି ଅସୁବିଧା ହବ, ତମେ ପଚାରି ପାରିବ। ଠିକ ଅଛି ପିଲେ, thank you.